ଶ୍ରୀମନ୍ଦିର ଭିତରେ କେମିତି ପଶିଗଲେ ଅଣହିନ୍ଦୁ ତଥା ବିଦେଶୀ? ଜଣେ କି ଦୁଇ ଜଣ ନୁହଁନ୍ତି, ୪ ଜଣ ଅଣହିନ୍ଦୁ ଆଜି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଖାଲି ପ୍ରବେଶ ନୁହେଁ, ମହାପ୍ରସାଦ ବି ହାତରେ ଧରିଥିବା ଦେଖିବାକୁ ମିଳିଛି। କୁହାଯାଉଛି ଏମାନେ ସମସ୍ତେ ବାଂଲାଦେଶର ନାଗରିକ ବୋଲି। ସେମାନଙ୍କର ପାସପୋର୍ଟ ଏବଂ ପରିଚୟ ପତ୍ର ଯାଞ୍ଚରୁ ଏହି ତଥ୍ୟ ମିଳିଛି। ଏମାନେ ମୋଟ ୯ ଜଣ ଆସିଥିବା ବେଳେ ୪ ଜଣ ମନ୍ଦିର ଭିତରକୁ ପଶିଥିଲେ, ଅନ୍ୟ ୫ ଜଣ ବାହାରେ ଥିଲେ। ଏହି ୯ ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏମାନେ ଶ୍ରୀମନ୍ଦିର ପ୍ରବେଶ କଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଘଟଣାର ଖୋଳତାଡ଼ ଜାରି ରଖିଛି ସିଂହଦ୍ୱାର ପୋଲିସ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
আচ্ছা, মন্দির কা সাহেব মে আমরা তো আসলে জানি না, তো আমরা আমার দাদা একটা হিন্দু দাদা এসে তো উনি আমাদের ভিতরে নিয়ে গেছে। আমরা তো আসলে জানি না আসলে ভিতরে যাওয়া যায় কি না যায়। না, আমি মুসলিম। জি, মুসলিম। মোশাররফ হোসেন, এমডি মোশাররফ হোসেন। আমি আসলে জানি না, কিন্তু আমাদের সাথে দাদা আছে, উনি নিয়ে গেছে। দিলীপ কুমার সাহা, দিলীপ কুমার সাহা, বাংলাদেশ থেকে আয়। জি, বাংলাদেশ থেকে আয়। হ্যাঁ, পেহলে পুরী আয়। আমরাও পেহলে এসেছি, পেহলে এসেছি। হ্যাঁ, পুরী। ও উনি পেহলে এসে, আমরাও পেহলে এসেছি। আমরা হোটেলের নামটা এই মুহূর্তে মনে নাই। হ্যাঁ, হোটেলে আছে, হোটেলে আমাদের পাসপোর্ট আছে, পাসপোর্ট আছে।
এখন আমরা তো জানি না, না জানি না ঢুকছি। এখন আমরা তো ভুলে ঢুকছি, তাহলে ভুল হয়ে গেছে।
आपको जो लेके गया दिलीप शंकर साहू कहाँ है?
হ্যাঁ, ভুল হয়ে গেছে, এটার জন্য আমরা ক্ষমা প্রার্থী। আমরা জানি না তো, না আমরা তো এখানে জানি না বিদায় ঢুকছি যে এখানে সবাই ঢুকে, মনে হয় সবাই ঢুকে।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଜାଣିବାକୁ ଚାହିଁବି ଶ୍ରୀମନ୍ଦିରରେ ଏଇ ଯୋଉ ଘଟଣା, ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇ ଶ୍ରୀମନ୍ଦିର ଚର୍ଚ୍ଚାରେ ରହିଥାଏ, କିନ୍ତୁ ଆଜି ଯୋଉ ଘଟଣା ଘଟିଛି ଯେ ବାଂଲାଦେଶୀ ପ୍ରବେଶ କରିବା ଘଟଣା, ଏ ଘଟଣା କେମିତି ଜଣା ପଡ଼ିଥିଲା ଆଉ କେମିତି ଏମାନେ ଭିତରକୁ ପ୍ରବେଶ କଲେ, ଏ ସମ୍ପର୍କରେ କଣ ତଥ୍ୟ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଇଏ ଏକ ସମ୍ବେଦନଶୀଳ ଘଟଣା। ଯେହେତୁ ଯୋଉ ତଥ୍ୟ ଏବଂ ଅନୁସନ୍ଧାନରୁ ଜଣାପଡିଛି ଯେ ୯ ଜଣ ଯାକ ବିଦେଶୀ ପର୍ଯ୍ୟଟକ ଏବଂ ତାଙ୍କର ପାସପୋର୍ଟରୁ ବାଂଲାଦେଶୀ ବୋଲି ଜଣାପଡୁଥିବା ଆଡିସନାଲ ଏସପି ସୂଚନା ଦେଇଛନ୍ତି। ତେଣୁ ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ପୁରୀ ପୋଲିସ ତଦନ୍ତ କରୁଛି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି ଯେ ଏଇଭଳି ଭାବେ ୯ ଜଣ ବିଦେଶୀ ପର୍ଯ୍ୟଟକ ଆସିଥିବା ସମୟରେ ସେମାନେ ସିଂହଦ୍ୱାର ଥାନା ସମ୍ମୁଖରେ ବସିଥିଲେ ୫ ଜଣ ଏବଂ କିଛି ଯୁବକ ଯେତେବେଳେ ତାଙ୍କୁ ପଚରା ଉଚରା କରିଥିଲେ ଜଣା ପଡିଥିଲା ସେମାନେ ଅଣହିନ୍ଦୁ ଏବଂ ସେମାନଙ୍କୁ ଯେତେବେଳେ ପଚାରିଥିଲେ ଯେ ଅନେକ ଗୁଡ଼ିଏ ଚପଲ କାହିଁକି ରହିଛି, ନା ଆମର ୪ ଜଣ ଶ୍ରୀମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଏଇ ଯୋଉ ୯ ଜଣଙ୍କ ଭିତରେ ଜଣେ ହିନ୍ଦୁ ରହିଥିବା ଆଡିସନାଲ ଏସପି ସୂଚନା ଦେଇଛନ୍ତି ଏବଂ ଯୋଉ ହିନ୍ଦୁଙ୍କ ସହିତ ଆଉ ୩ ଜଣ ଯାଇଥିଲେ ଶ୍ରୀମନ୍ଦିର ଭିତରକୁ ସେମାନେ ଦର୍ଶନ କରିଛନ୍ତି ନା ନାହିଁ ଯଦି ବା ଏ ପର୍ଯ୍ୟନ୍ତ ପ୍ରକୃତ ତଥ୍ୟ ଆସିନାହିଁ। କିନ୍ତୁ ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଶ୍ରୀମନ୍ଦିର ସୁରକ୍ଷାକୁ ନେଇକରି ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ବୋଲି କୁହାଯାଉଛି।
ମଧୁସୂଦନ, ଆପଣଙ୍କୁ ଅଟକାଇବାକୁ ଚାହୁଁଛି। ବର୍ତ୍ତମାନ ସୁଶୀଲ ମିଶ୍ର ଆଡିସନାଲ ଏସପି ଯିଏ ରହିଛନ୍ତି କଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ସବୁ ବାଂଲାଦେଶ, ବାଂଲାଦେଶ ବୁଲିବାକୁ କାଲିକାତା ଆସିଥିଲେ, ବହୁତ ଥର ଆସିଛନ୍ତି ସେମାନେ, କାଲକାଟା ବହୁତ ଥର ଆସିଛନ୍ତି, ମାନେ ଇଣ୍ଡିଆ ବହୁତ ଫ୍ରିକ୍ୱେଣ୍ଟଲି ଆସିଛନ୍ତି।
ସେ ଯୋଉ ହିନ୍ଦୁ
23ରେ ଆସିଛନ୍ତି, 22ରେ ଆସିଛନ୍ତି, ସଦାବେଳେ ଆସିଛନ୍ତି। ୪ ଜଣ ଭିତରକୁ ଯାଇଥିଲେ, ମାନେ 22 ପାହାଚ ଆଗକୁ ଯାଇଥିଲେ, ଦର୍ଶନ କରିନାହାନ୍ତି। ଟେମ୍ପଲ ଆଡମିନିଷ୍ଟ୍ରେସନ ଜଣା ହେଇଛି, ତାପରେ ଯାହା ଆସିବ ଡାଇରେକ୍ସନ ହବ, ଭେରିଫାଏ ହବ, ରହିବେ ଆଉ। ହଁ, ପାସପୋର୍ଟ ଦେଇଛନ୍ତି ମାନେ ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତ ଦେଇଛି ନା ପାସପୋର୍ଟ, ଭିସା ଦେଇଛି ତାଙ୍କୁ, ପୋଲିସ ହେଫାଜତରେ ରହିବେ।
ମଧୁସୂଦନ, ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଆଡିସନାଲ ଏସପି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତ ଏଠି ଗୋଟେ ବଡ଼ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ତାର ସନ୍ଧାନ ଜାରି ରଖିଛି, କିନ୍ତୁ ଗୋଟେ ସବୁଠାରୁ ଯୋଉ ବଡ଼ କଥା ସାମ୍ନାକୁ ଆସୁଛି, ଯଦି ଆଜି କିଛି ଅଘଟଣ ଘଟିଥାନ୍ତା ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା?
ସବୁଠୁ ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଅଘଟଣ ଘଟିଥାନ୍ତା, ଯେହେତୁ ଏନ୍ଆଇଏ ର ତୀକ୍ଷ୍ଣ ନଜର ରହିଛି ଶ୍ରୀମନ୍ଦିର ଉପରେ, ବାରମ୍ବାର ମଧ୍ୟ ଏନ୍ଆଇଏ ର ଅଧିକାରୀ ମାନେ ଆସୁଛନ୍ତି ଏବଂ ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି ଯେ ତ୍ରିସ୍ତରୀୟ ବଳୟ ଭିତରେ ରଖାଯାଉଛି।
ଏବଂ ଇଣ୍ଟେଲିଜେନ୍ସି କହୁଛନ୍ତି ଯେ ଆତଙ୍କବାଦୀଙ୍କର ଟାର୍ଗେଟରେ ଶ୍ରୀମନ୍ଦିର ରହିଛି, ତେଣୁ 75 ମିଟର ପରିଧି ମଧ୍ୟ କରାଗଲା। ଆପଣ ଜାଣିଥିବେ, ଗୋଟେ 75 ମିଟରର ଯୋଉ ପରିଧି କହୁଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ତାର ଆରମ୍ଭ ହେଇଥିଲା ଯେ ସୁରକ୍ଷା ବଳୟ, ସୁରକ୍ଷା ବଳୟ ନାଁରେ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ଏ ନାଁ ପରିବର୍ତ୍ତନ ହେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଗଲା। କିନ୍ତୁ 75 ମିଟର ସୁରକ୍ଷା ବଳୟ ଯେତେବେଳେ କରାଯାଇଥିଲା, ସେଥିରେ ବିଶେଷ କରି ଧ୍ୟାନ ଦିଆଯାଇଥିଲା ଯେ ଯେପରି ଆତଙ୍କବାଦୀଙ୍କ ଟାର୍ଗେଟରୁ ଶ୍ରୀମନ୍ଦିର ଦୂରରେ ରହିବ 75 ମିଟରରେ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଯୋଉ ବଡଦାଣ୍ଡରେ ଯୋଉ ଆପଣଙ୍କର ଟନେଲ ସଦୃଶ୍ୟ ବ୍ୟାରିକେଡ କରାଗଲା, ସେଠି କୌଣସି ମତେ କୌଣସି ପ୍ରକାର ଯାଞ୍ଚ କରାଯାଉ ନାହିଁ ସଠିକ ଭାବେ। କେବଳ ବ୍ୟାରିକେଡ କରାଗଲା କାହିଁକି ନା ଯୋଉ ଗରମ ଉତ୍ତାପରୁ ରକ୍ଷା ପାଇବା ପାଇଁ। ପର୍ଯ୍ୟଟକ ଯୋଉ ଭକ୍ତମାନେ ଆସିଲେ, ସେମାନେ ବସିଲେ ଏବଂ ତୁରନ୍ତ ତାଙ୍କୁ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଭିତରକୁ ଛାଡି ଦିଆଗଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ମେଟାଲ ଡିଟେକ୍ଟର ମାଧ୍ୟମରେ ସେମାନେ ଭିତରକୁ ଚାଲିଗଲେ। ଯୋଉ ଅନୁସନ୍ଧାନ ପ୍ରପରଲି ହବା କଥା, କେଉଁଠି ନା କେଉଁଠି ଗୋଟେ ଯୋଉ ତୀକ୍ଷ୍ଣ ନଜର ରହିବା କଥା ପୋଲିସ ପ୍ରଶାସନର, ପୋଲିସ ଅଧିକାରୀଙ୍କର, ସେଇଟା ରହୁନାହିଁ। କେବଳ ଏଇ ଘଟଣା ନୁହଁ, ମୁଁ କହିବି ଯେ ଲାଷ୍ଟ କିଛି ମାସ ଭିତରେ ବାରମ୍ବାର ଡ୍ରୋନ୍ ଉଡୁଛି। ଯୋଉ ଡ୍ରୋନ୍ ଉଡିବା, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡିବା ଉପରେ କଟକଣା ରହିଛି, ଆଇନ ଉଲ୍ଲଂଘନ କରି ଡ୍ରୋନ୍ ଉଡା ଯାଉଛି, କିନ୍ତୁ କୌଣସି ପ୍ରକାର ଯୋଉ ଠୋସ୍ କାର୍ଯ୍ୟାନୁଷ୍ଠାନ ହଉନାହିଁ। ସେଇ ଯୋଉ ଶ୍ରୀମନ୍ଦିର ପ୍ରଶାସନ।
ମଧୁସୂଦନ, ଏ ଘଟଣା ସ୍ପଷ୍ଟ କରୁଛି ନିହାତି ଭାବରେ ଯେ ଶ୍ରୀମନ୍ଦିରର କୌଣସି ଦ୍ୱାର, ଆପଣ କୁହନ୍ତୁ ଦକ୍ଷିଣ ଦ୍ୱାର କଥା କିମ୍ବା ପଶ୍ଚିମ ଦ୍ୱାର କଥା, କୌଣସି ଦ୍ୱାରରେ ସଠିକ ଢଙ୍ଗରେ ଚେକିଂ କରାଯାଉ ନାହିଁ। ଆଉ ଗୋଟେ କଥା ହେଉଛି ଯେ ବଡ଼ କଥା ଲେଖାଯାଉଛି ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିର ଭିତରେ ପ୍ରବେଶ ନିଷେଧ, ବଡ଼ ବଡ଼ ବୋର୍ଡ ମରା ହେଇଛି, କିନ୍ତୁ ଏ ବୋର୍ଡର ଲାଭ କ'ଣ ହେଉଛି ଯଦି ଏ ଅଣହିନ୍ଦୁ ପ୍ରବେଶ କରିବେ? ଏହାକୁ ନେଇ ପ୍ରଶାସନ ତରଫରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଶ୍ରୀମନ୍ଦିରର ଯୋଉ ଏଣ୍ଟ୍ରି ରହିଛି ସିଂହଦ୍ୱାର, ସେଇଠି ହିଁ ଲେଖାଯାଇଛି ଅର୍ଥୋଡକ୍ସ ହିନ୍ଦୁ ଆର୍ ଆଲାଉ। କିନ୍ତୁ ଯୋଉ ବ୍ୟାରିକେଡ କରାଯାଇଛି, ପ୍ରଥମ ବ୍ୟାରିକେଡ କରାଯାଇଛି କିମ୍ବା ଦ୍ୱିତୀୟ ବ୍ୟାରିକେଡ କରାଯାଇଛି, ଟନେଲ ବ୍ୟାରିକେଡ କରାଯାଇଛି, ସେଠି କୌଣସି ମତେ ଲେଖାଯାଇ ନାହିଁ। ଯେଉଁ ବାଂଲାଦେଶୀ ପର୍ଯ୍ୟଟକ ଆସିଛନ୍ତି, ସେମାନେ ମଧ୍ୟ ଜାଣିପାରି ନଥିବେ। ତେଣୁ ଇଏ ତ ପୋଲିସର ତଦନ୍ତ ପରିସର ଭିତରର କଥା ଯେ ସେମାନେ ପ୍ରପର ଭିସାରେ ଆସିଛନ୍ତି ନା ନାହିଁ। ଯଦି ଭିସାରେ ଆସିଛନ୍ତି ତାହେଲେ।
ନିହାତି ମଧୁସୂଦନ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ଅଣହିନ୍ଦୁମାନେ ପ୍ରବେଶ କରୁଛନ୍ତି ମନ୍ଦିରରେ, ଏ ଗୋଟେ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଯାହା ଉପରେ ତଦନ୍ତ ହେବା ଜରୁରୀ ରହିଛି ଆଉ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ଭାବରେ ଗ୍ରହଣ କରିବାର ଆବଶ୍ୟକତା ରହୁଛି ପୁରୀ ପୋଲିସର ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଏଥିରେ ଆମର ସିନିୟର ରିପୋର୍ଟର, ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ଆଲୋଚନା କରୁଥିଲେ।